ଜୟ ଜଗନ୍ନାଥ। ମୁଁ ରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାସ୍ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏଇଠି ମୁଁ ବନାଉଥିଲି ଶାଗ ଭଜା। ଏଇଟା ହେଉଛି ଖଡ଼ା ଶାଗ ଆଉ ମୁଁ ଏଥିରେ ଟିକେ ଆଳୁ ଆଉ ଟିକେ ବାଇଗଣ ଦେଇକି ରାନ୍ଧିଥିଲି। ଆଉ ବହୁତ ଟେଷ୍ଟି ଲାଗେ ଏମିତି ଆଳୁ ବାଇଗଣ ଦେଇକି, ବଡ଼ି ଦେଇକି ରାନ୍ଧିଲେ ବହୁତ ବଢ଼ିଆ ଲାଗେ ଶାଗଟା। ଆଉ ଆଜିର ଲଞ୍ଚ ପାଇଁ ବୋଲି ପ୍ରିପାରେସନ୍ ଚାଲିଥିଲା ଏଇଟା। ମୁଁ ଡାଲମା, ଭାତ ଆଉ ଶାଗ ଭଜା ଆଉ କ'ଣ ବନେଇଥିଲି ସ୍ପେଶାଲ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିଲେ ଜାଣିପାରିବେ। ଫ୍ରେଣ୍ଡସ୍, ଏଇଟା କେଉଁ ଚିପ୍ସ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଏମିତି ଛୋଟ ଛୋଟ କାଟି ଦେଇଛି। ଏଇ ମୌସମରେ ହିଁ ସେଟା ମିଳେ। ଆଉ ଟିକେ ଆଉ କିଛି ଦିନ ଗଲେ ସେଟା ପାଚିଯିବ, ବଡ଼ ହେଇଗଲେ ଆଉ ଭଲ ଲାଗେନି। ଏବେ ସେଟା କଷିଟାରେ ଏମିତି ମାନେ ଏମିତି ପୁରା ଛୋଟ ଛୋଟ ହେଇଥିବ, ତାକୁ ଆଣିକି କାଟିକି ଏମିତି ଚିପ୍ସ ବନେଇବେ, ବହୁତ ଟେଷ୍ଟି ଲାଗେ। ମୁଁ ଏଥିରେ ବେସନ ଆଉ ଆରାରୁଟ୍ ପାଉଡ଼ର ଆଉ ଧଳା ରାଶି ଆଉ ସବୁ ପାଉଡ଼ର ମସଲା, ଲୁଣ ଆଉ ଅଦା ରସୁଣ ଟିକେ ଛେଚିକି ଦେଇଥିଲି ଫ୍ଲେଭର୍ ପାଇଁ ବୋଲି। ଆଉ ଏମିତି ଚିପ୍ସ ବନେଇ ଦେଇଥିଲି। ବହୁତ ଟେଷ୍ଟି ଲାଗୁଥିଲା, କ୍ରିସ୍ପି ଲାଗୁଥିଲା ବହୁତ। ଏଇଠି ଦେଖନ୍ତୁ, ଶିଖା ରେଖା ଆଣିକି ଖାଇବା ବି ଷ୍ଟାର୍ଟ କରିଦେଲେ, ମୁଁ ବି ସେଥିରେ ଖାଉଥିଲି।
ଡାଲମା। ଡାଲମାରେ ଆଜି ପଡ଼ିଛି ମସୁରୀ ଡାଲି ଆଉ ହରଡ଼ ଡାଲି ଆଉ ମୁଗ ଡାଲି, ତିନିଟା ଯାକ ଡାଲି ମିଶେଇକି ଆଉ ସବୁ ପନିପରିବା ପକେଇକି ଆଜି ଡାଲମା ବନା ହେଇଛି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଗୋଟେ ହାତରେ କ୍ୟାମେରା ଧରିକି ଶାଗ ଘାଣ୍ଟୁଥିଲି। ପ୍ଲେଟ୍ କେମିତି ପଡ଼ିଲା, ଆଉ ଟିକେରେ କଡ଼େଇ ବି ଓଲଟି ଯାଇଥାନ୍ତା। ଆଉ ଏପଟେ ଏଇଟା ଆକ୍ଚୁଆଲି ମୁଁ ବନେଇଥିଲି ପଣସ ଚିପ୍ସ। ଆଉ ଆପଣମାନେ ବି ସବୁ ସସ୍ପେନ୍ସରେ ଥିଲେ। ଏଇଟା ହେଉଛି ପଣସ ଚିପ୍ସ। ଆଜିର ଆଇଟମ୍ ଲଞ୍ଚରେ ଥିଲା ଭାତ, ଡାଲମା, ଶାଗ ଭଜା, ପଣସ ଚିପ୍ସ। ବାସ୍, ସାଧା ସିମ୍ପଲ୍ କରିଦେଇଥିଲି ଆଜିର ରୋଷେଇ। ଏଇଠି ମୋର ଲଞ୍ଚ ସରିଲା, ଆମେ ଖାଇ ପିଇ ସାରିଥିଲୁ। ତାପରେ କିଏ ଆସିଛନ୍ତି ଘରକୁ, ଆପଣମାନେ ବି ଦେଖନ୍ତୁ।
ମିଶିକିରି ଆଉ ବୁଝିଯାଉ ସେଠୁ ଆଉ।
ମୁଁ ଆଗ ଲଗାଉଥିଲା।
ମା ହେଲା ନଥିଲେ।
ଆଗ ମାନେ ସେଥିରେ ବି ଲାଗିଥିବ ତୋର ବି ଚିହ୍ନ।
ଦେଖ ସେ ଇଏଟାକୁ।
ଆଚ୍ଛା, ଦିଦିର ନା କାଇଁ କହିଲୁ?
ଏখানে ସେ କରୁଛି ପୁରା।
ଏଖନ କରୁଛି କାଇଁ କୋଉଠି? ଏଖନ ମୁଁ ଦେଖିନି ତ।
ଏଇ ଦୁଷ୍ଟ।
ଚୁପ।
ନା ନ କହୁଛି ତମ ଘରକୁ ଗଲା।
ଏଇ ତୁ ଆଉ ସେ ସାଗର ବେଣୀ କନା, ଏଡ଼ିକି ଚୁଟିରେ ଏଡ଼ିକିଟେ ହବ ବେଣୀ। ମୋ ନାଇଁ, ସତରେ ସାଗର ବେଣୀ କଲେ ବହୁତ ପତଳା ହୁଏ, ବହୁତ ଛୋଟ ହୁଏ। ପୁରା ଏଡ଼ିକି ହବ, ଏଡ଼ିକି। ଖାଲି ବେଣୀ କରେ।
ଏତିକି ପତଲା ହଉଛି।
ସେଟା ତ କହୁଛି। ଆଉ ମୋ ଚୁଟି ଏଡ଼ିକିଟେ ହବ, ତାଙ୍କ ଚୁଟି କେତେ ହବ?
ମୋ ଚୁଟି ତ ହଉନି ଏଠି।
ତୋର ତ ଏଡେ ଏତେ ଏତେ ଚୁଟି ଅଛି, ଆମେ କଣ କରିବୁ? ଟିକେ ଟିକେ ଉଠାର ଦଉନୁ ହେଲେ।
ହଁ, ଟିକେ ଟିକେ ଦିଅନ୍ତୁ।
ଇନ୍ତି କଲେ କଣ?
ଆଇ ସାକର ହେଇ ଦେଇଥିଲେ, ମୁଁ ଖାଇଲି।
ଏ
ଧଳା ଧଳା।
ଧଳା ଧଳା ସାକର। ଆମ ଆଡେ ରଙ୍ଗ ରଙ୍ଗ ସାକର, ତମ ଆଡେ ଧଳା ଧଳା।
ସିଗାଣି ବାରି ବୋଲି କହିବି।
ମାଧେଇ କହୁଛି ଦେଖା।
ତମର କି କି ସାକର?
ରଙ୍ଗ ରଙ୍ଗ।
ଆମ ଆଡେ ହିନ୍ଦୀ କଲର ସାକର।
ଏଇଟା ଘିଅ କଲର।
ଭାବିଛି ସେଟା ଘିଅ ଭଳିଆ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇଟା ଆମେ ଯାଇଥିଲୁ ଗୋଟେ ମେଳା ଦେଖିବା ପାଇଁ। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇଠି ଦେଖନ୍ତୁ ଦୁଇ ଭଉଣୀଙ୍କ ରାଗ। ସେ ପାଖରେ ଗୋଟେ ଷ୍ଟଲ୍ ଲାଗିଥିଲା, ବହୁତ ଭିଡ଼ ଥିଲେ ସେଠି। ସେଇଠିକୁ ଯିବେ ଖାଇବା ପାଇଁ କହିଲେ, ମନା କଲି, ନାଇଁ ମା, ଚାଲ ବାହାରେ ବରଂ ଖାଇଦେବ ବୋଲି କହିଲି ବୋଲି ସେଥିପାଇଁ ବୋଲି ରାଗିକି ପୁରା ମୁହଁ ଫେସକେଇକି ରଖିଛନ୍ତି ଦୁଇଟା। ଆଉ କ୍ୟାମେରା ସାମ୍ନାକୁ ଜମା ବି ଆଣନି, ରାଗିକି କହୁଥାନ୍ତି। ମୁଁ ଫିର୍ ବି ତାଙ୍କୁ ଜବରଦସ୍ତି କ୍ୟାମେରା ସାମ୍ନାକୁ ଆଣୁଥିଲି। ତାପରେ ସେମାନେ ସେଠି ପେଟିସ୍ ଖାଇଥିଲେ। ପେଟିସ୍ ଦୋକାନରେ କେତେ ଭିଡ଼ ଦେଖନ୍ତୁ। ଛୁଆମାନେ ପେଟିସ୍ ଖାଇସାରିଲା ପରେ ଆମ ଘରକୁ ବ୍ୟାକ୍ ହେଇଯାଇଥିଲୁ। ଆଉ ମୁଁ ଭିଡ଼ିଓଟି ଆଜିର ଏତିକିରେ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Please subscribe my channel. ନମସ୍କାର, ଜୟ ଜଗନ୍ନାଥ।